ଖଟିଆରେ ପଡ଼ି ରହିଛନ୍ତି ସ୍ୱାମୀ। ସ୍ୱାମୀଙ୍କୁ ଭଲ କରିଦେବା ପାଇଁ ସ୍ତ୍ରୀ ଚଲାଇଛନ୍ତି ସଂଘର୍ଷ। ଔଷଧ ଖର୍ଚ୍ଚ ପାଇଁ ସ୍ତ୍ରୀ ପାରୁଛନ୍ତି ବଡ଼ି। ଏଥିରେ ଯେଉଁ ଦୁଇ ପଇସା ମିଳୁଛି, ସେଥିରେ ଚଳାଇଛନ୍ତି ତେଲ ଲୁଣର ସଂସାର। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପୁରୁଣା ବୁଢ଼ାକେରା ଗ୍ରାମର ଗନ୍ଧର୍ବ ପରିଡ଼ାଙ୍କ ପତ୍ନୀ ମନି ପରିଡ଼ାଙ୍କ କଥା। ଗନ୍ଧର୍ବ 4 ବର୍ଷ ହେଲା ଶଯ୍ୟାଶାୟୀ। ଫନି ବାତ୍ୟାରେ ଗୁହାଳରୁ ଗାଈ ଫିଟେଇବାକୁ ଯାଇଥିବା ବେଳେ ଏକ ନଡ଼ିଆ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଦୁର୍ଘଟଣାର ଶିକାର ହେବା ପରେ ଏମ୍ସରେ ଚିକିତ୍ସା ହୋଇ ଜୀବନ ସିନା ବଞ୍ଚିଗଲା, କିନ୍ତୁ ଆଣ୍ଠୁଠାରୁ ଗୋଡ଼ ପର୍ଯ୍ୟନ୍ତ ଅକାମୀ ହୋଇ ରହିଗଲା। ଝାଡ଼ା ପରିସ୍ରା ବି ଠିକ୍ ଭାବରେ କରିପାରୁନାହାନ୍ତି ସେ। ଗନ୍ଧର୍ବଙ୍କ ପାଇଁ ମାସକୁ ପ୍ରାୟ 2000 ଟଙ୍କାର ଔଷଧ ଦରକାର ହୁଏ। ଏଥିପାଇଁ ସ୍ତ୍ରୀ ମନି ବଡ଼ି ବ୍ୟବସାୟ କରି କଷ୍ଟେ ମଷ୍ଟେ ପରିବାର ଚଳାଉଛନ୍ତି ଏବଂ ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଏଇ ଯେଉଁ ଫନି ବାତ୍ୟା ଆସିଲା, ଏଇ ଫନି ବାତ୍ୟା ହେଇଗଲା ମୋ ପାଇଁ ଗୋଟେ କାଳ। ମୋ ପିଲାଙ୍କ ସ୍ୱପ୍ନ, ମୋ ସ୍ୱପ୍ନ ସବୁ ଭାଙ୍ଗିଦେଲା। ବହୁତ ପରିଶ୍ରମ କରି ମୋ ସ୍ୱାମୀ ଚାଷ କାମ ବେପାର କରୁଥିଲେ, ସେଇ ବେପାରରେ ଆମେ ସମସ୍ତେ ଚଳୁଥିଲୁ। ତାପରେ ଏ ବାତ୍ୟା ପରେ ତାଙ୍କ ଅଣ୍ଟାରେ ଗଛ ପଡ଼ିକିରି ଯେତେବେଳେ ଅଣ୍ଟା ଭାଙ୍ଗିଗଲା, ଆମେ ସେ ତା 2 ଦିନ ପରେ ମେଡ଼ିକାଲ ନେଲୁ, ଏମ୍ସ ନେଲୁ। ଏମ୍ସ ନେଲା ପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଯାହା ଲକ୍ଷେ 2 ଲକ୍ଷ ସେଠି ଖର୍ଚ୍ଚ ହେଲା। ଖର୍ଚ୍ଚ ହେଇକିରି ଡକ୍ଟର କହିଲେ ଯେ ଗୋଡ଼ ତମର ଚାଲିଲାନି, ସ୍ପାଇନାଲ୍ କର୍ଡ଼ କଟିଯାଇଛି, ଆଉ ତମେ ଓଲଟପୁର ଯାଅ। ଏମିତି ବହୁ ଜାଗା ବୁଲି ବୁଲି ଆଉ ଶେଷରେ ନିରାଶ ହେଇକିରି ଆସିକିରି ଘରେ ପଡ଼ିଛନ୍ତି।
ଘରର ଏକମାତ୍ର ରୋଜଗାରିଆ ଶଯ୍ୟାଶାୟୀ ଗନ୍ଧର୍ବ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ କିନ୍ତୁ ଚାରିପ୍ରାଣୀ କୁଟୁମ୍ବ ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି। ବନ୍ଧୁବାନ୍ଧବ, ଗାଁ ଗଣ୍ଡାରୁ ଯାହା କିଛି ସାହାଯ୍ୟ ମିଳୁଛି, ସେଇଥିରେ ଚଳୁଛନ୍ତି। ଏହି ଦୁଃଖ କଷ୍ଟ ଭିତରେ ପତ୍ନୀ ମନି ହାରିଯାଇ ନାହାନ୍ତି। କମି ନାହିଁ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ଭଲ ପାଇବା। ଶେଷରେ ସେ ଅଣ୍ଟା ଭିଡ଼ିଛନ୍ତି ପରିବାର ପୋଷିବା ପାଇଁ। ଆରମ୍ଭ କରିଛନ୍ତି ବିରି ବଡ଼ି ବ୍ୟବସାୟ। ପରିବାର ଚଳାଇବା ସହ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ପାଇଁ ବିରି ବଡ଼ି ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। ସ୍ତ୍ରୀ ମନିଙ୍କ ଉଦ୍ୟମ ଦେଖି ସ୍ୱାମୀ ଗନ୍ଧର୍ବ ମଧ୍ୟ ବଡ଼ି ପ୍ୟାକେଟ୍ରେ ସହଯୋଗ କରୁଛନ୍ତି। ତାଙ୍କର ଏଭଳି ଅବସ୍ଥା ଦେଖି ପଡ଼ୋଶୀ ମଧ୍ୟ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ଫନିରେ ଗାଈଟି ରହିଯାଇଥିଲା ଗୁହାଳ ଘର ଭିତରେ। ମୁଁ ଦୌଡ଼ିକି ଯାଇକି ପଶିଗଲି, ପଶିକି ନଇଁକିରି ଥିଲି। ଆଉ ଜୋର ପବନ ହେଲା, ନଡ଼ିଆ ଗଛଟି ଭାଙ୍ଗିକି ଉଡ଼ିକି ଆସିକି ପଡ଼ିଗଲା ଘର ଉପରେ। ଘର ଉପରେ ପଡ଼ି ଘର ରୁହକୁ ଦାବି ଦେଲା, ମୋର ମଝି ମେରୁଦଣ୍ଡ ହାଡ଼ଟି ଭାଙ୍ଗିଗଲା। ତାପରେ କି 4 ଦିନ ରହିଲା ପରେ ଗ୍ରାମବାସୀ ଆମର ସାହାଯ୍ୟ କରି ଏମ୍ସ ନେଇଗଲେ କାନ୍ଧେଇକିରି। ତାପରେ ଗାଡ଼ି ନେଇକିରି ଗଲେ, ଏମ୍ସ ନେଇଗଲେ। ତାପରେ ଏମ୍ସରେ 2.5 ମାସ ରହିଲୁ। ଆଉ ପଇସା ପତ୍ର ଭାରି ଅଭାବ।
ଏଇ ଯୋଉ ଫନି ଯୋଉ ବାତ୍ୟା ହେଇଥିଲା, ଲୋକଟି କଣ କରିଥିଲା, ଗାଈଟି ରହିଯାଇଥିଲା ବୋଲି ଗଲା ହାରି, ବିକେଳରେ ପଶିଯାଇଛି, ନଡ଼ିଆ ଗଛଟା ଭାଙ୍ଗିକି ପଡ଼ିଗଲା ତା ଅଣ୍ଟା ଉପରେ। ଯେମିତି ଅଣ୍ଟା ଉପରେ ପଡ଼ିଗଲା, ଆମେ ମୁଁ ନିଜେ ବି ଥିଲି ତ ସବୁ ଗଛପତ୍ର କଟାକଟି କରି ତାକୁ ଗୋଟେ ଟୋକିରେ ଭାରା କରିକିରି ଆଜ୍ଞା ଶାସଙ୍ଗ ଯାଇ ନେଲୁ। ଶାସଙ୍ଗଠୁ ରୋଡ ଟିକେ କ୍ଲିୟର ରହିଲା, ସେଇଠୁ ସେ ଗାଡ଼ିରେ ଗଲା ଭୁବନେଶ୍ୱର।
ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହି ଅଭାବୀ ପରିବାରକୁ ସାହାଯ୍ୟ ଯୋଗାଇଦେଲେ ମନିଙ୍କ ମନୋବଳ ବଢ଼ିବା ସହ ତାଙ୍କ ପରିବାରଟି ଉପକୃତ ହୋଇପାରନ୍ତା। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.